ତ ଅକୁହା କଥା।
ଆରେ ସନ୍ତୁ, ଏତେ ରାତିରେ ଫେର ତୁ କୁଆଡ଼େ ଆସିଲୁ?
ସେ କ'ଣ କି ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଏବେ ଟ୍ରେନରେ ପଳେଇ ଆସିଲି ଆଉ।
କ'ଣ ଖାଇଛୁ ଟି?
ହଁ ମା, ମୁଁ ଖାଇଛି, ତୁ ଜମା ବ୍ୟସ୍ତ ହନା। କାଲି ମୋର ଭଦ୍ରକରେ କାମ ଟିକେ ଅଛି, ସେ ଯେଉଁ ଆମ ଗାଡ଼ି ପଇସା ପତ୍ର ବିଷୟରେ କଥା ହେବା ପାଇଁ, ତ କାଲି ସକାଳେ ମୁଁ ଯିବି। ହଉ, ତୁ ଯା, ଶୋଇବୁ ଯା।
ହଉ।
ପପି, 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 ଥଟ୍ଟା ଖେଳୁଛୁ ନା ମୋ ସାଙ୍ଗରେ? ପପି, କବାଟ ଖୋଲିବ ନା କବାଟ ଭାଙ୍ଗିଦେବି? ଏତେ ଲେଟ୍ କ'ଣ କରୁଛ? ଟାୟାର୍ଡ ଲାଗିଲାଣି, ମୁଁ ଶୋଇବି ନା।
ମୋତେ ବି ଗାଁରେ ବହୁତ ଲୋକ କହିଛନ୍ତି, ଏସବୁ ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ତୋ ପରିବାର ନଷ୍ଟ ହେଇଯିବ। କାହିଁକିନା ମୁଁ ତାକୁ ବିଶ୍ୱାସ କରୁଥିଲି। ମୋ ସହିତ ଏମିତି କଲା, କେହି କାହା ସହିତ ଏମିତି ସାଙ୍ଗ କଲେ ବି ଘୃଣା କରିବେ, କାହାକୁ ସାଙ୍ଗ କରିବା ପୂର୍ବରୁ ଭାବିବେ ଥରେ, ସାଙ୍ଗ କଲେ ଏମିତି ପରିଣାମ ହେବ।
ସେ ତ ଅକୁହା କଥା।
ଏହା ଗୋଟେ ପ୍ରକୃତରେ ସମ୍ପର୍କ ସଂସାର କ'ଣ ଯିଏ ଜାଣିଥିବ ସେ ଏସବୁ କର୍ମ କରିବନି। ମଣିଷ ତ ଯାହା ପାଖରେ ଥିବ ସେ ଏସବୁ କର୍ମ କରିବନି, ଅମଣିଷ ହେଇଥିବ ସେ ଏସବୁ କର୍ମ କରିବ।
ଆମେ ମଣିଷ ଜନ୍ମ ନେଇଛେ ମାନେ କର୍ମଟାକୁ ସଳଖ କରିବା ଦରକାର। ବିଚାର ଆଉ ବିବେକ ଏ ଦୁଇଟା ମଣିଷକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। କିନ୍ତୁ ବେଳେବେଳେ ଏ ସମ୍ପର୍କ ଆଉ କର୍ମ ଏ ଦୁଇଟା ମଣିଷକୁ ଅବିଚାର ଆଡ଼କୁ ଟାଣି ନିଏ। ଏଇ ଅବିଚାରର ଶିକାର ହେଇଛନ୍ତି ଭଦ୍ରକ ଜିଲ୍ଲାର କାଶିମପୁର ଅଞ୍ଚଳରେ ସନ୍ତୋଷ ମଲ୍ଲିକ।
10 କ୍ଲାସ୍ରେ ମୋର ଭଲ ପାଇବାଟା ଷ୍ଟାର୍ଟିଂ ହେଇଥିଲା। ତ ମୁଁ ତା ସାଙ୍ଗରେ ମିଶାମିଶି କରେ। ତ ତାଙ୍କର ଗୋଟେ ବଡ଼ ଭଉଣୀ ଥିଲେ, ସେ ମୋ ୱାଇଫ୍ର ଯିଏ ବଡ଼ ଭଉଣୀ, ସେ ଆମ ଗାଁକୁ ଥରେ ଆସିଥିଲେ। ମୁଁ ପାଠ ପଢ଼ୁଥିଲି ସେ ସମୟରେ। ଆସିକି ଏମିତି କଥା ହେଲା ପରେ ସେଇଠି ତାଙ୍କ ଭଉଣୀଙ୍କ ସହିତ ମୋର ସମ୍ପର୍କ ହେଇଥିଲା। ତାଙ୍କ ମାର୍କେଟକୁ ଯାଇଥିଲି।
ଦିଦି ନମସ୍କାର।
ଆରେ ସନ୍ତୋଷ, କେମିତି ଅଛ? ଭଲ ଅଛ ତ?
ଆଜ୍ଞା।
ଆଚ୍ଛା, ଆଉ ପଢ଼ାପଢ଼ି ଠିକ୍ ଚାଲିଛି ତ?
ଆଜ୍ଞା।
ଆଉ ଘରେ ସବୁ କେମିତି ଅଛନ୍ତି?
ଘରେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣଙ୍କ ଘରେ କେମିତି ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଠିକ୍ ଅଛନ୍ତି। ହଉ, ଆଉ ଟିକେ କାମ ଅଛି, ଆମେ ଆସୁଛୁ।
ହଁ, ହଉ।
ଚାଲ ଯିବା।
ଏମିତି ଧୀରେ ଧୀରେ ସମ୍ପର୍କଟା ବଢ଼ୁ ବଢ଼ୁ ଯେ ଭଲ ପାଇବାରେ ପରିଣତ ହେଇଗଲା। ଏମିତି ମୁଁ ବାରମ୍ବାର ବି ତା ସହିତ ଦେଖା ହେଲା, ଫୋନ୍ରେ କଥା ହେଲି, ବୁଲାବୁଲି କଲୁ। ଏମିତି ଆଉ ଟିକେ ଆଗକୁ ବି ବହୁତ ବଢ଼ିଗଲା।
ଖୁବ୍ କମ୍ ବୟସରୁ ଆକର୍ଷଣ ଏବଂ ଏ ଆକର୍ଷଣ ଧୀରେ ଧୀରେ ଭଲ ପାଇବାରେ ରୂପାନ୍ତରିତ ହେଇଥିଲା ସନ୍ତୋଷ ଆଉ ପବିତ୍ରାଙ୍କ ଭିତରେ। ଏକଥା ଘର ପରିବାର ଲୋକମାନେ ଜାଣିଲେ, କିନ୍ତୁ କେହି ଭଲ ପାଇଲେନି।
କାହା କଥା ମୁଁ ସେତେବେଳେ ଶୁଣୁନଥିଲି। ବାପା ଆସିଲା ପରେ ଯାଇକି ମୋତେ ବହୁତ କାନ୍ଦିଲେ, କହିଲେ ମୁଁ ତୋତେ ଏତେ କଷ୍ଟ କରିକି ପାଠ ପଢ଼େଇଥିଲି, ଏମିତି କରୁଥିଲି, ତୁ ଏମିତି ସବୁ ବଦନାମୀ କଲୁ, ଠିକ୍ କଲୁ? ଆଉ କିଛି କହିଲିନି, ଭୁଲ କରିଦେଇଛି, ଆଉ କ'ଣ କହିବି। ମା ବାପା ଏସବୁ ୟାଙ୍କୁ ବି ଛାଡ଼ି ପାରୁନି ନା ସେଠି ବି ଭୁଲି ପାରୁନି। ତ କହିଲେ କ'ଣ ଚାହୁଁଛୁ ତୁ? ତ ମୁଁ କହିଲି ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି।
ବାପା ମା ଯେତେ ରକ୍ଷଣଶୀଳ ହେଲେ ମଧ୍ୟ ବେଳେବେଳେ ପିଲାମାନଙ୍କ କଥାରେ ହଁ ମାରିବାକୁ ବାଧ୍ୟ ହୁଅନ୍ତି। ପିଲାମାନଙ୍କ ଖୁସିରେ ସେମାନଙ୍କର ଖୁସି ଅଛି ବୋଲି ସେମାନେ ଦେଖେଇଥାନ୍ତି। ସେୟା ମଧ୍ୟ ହେଲା। ସନ୍ତୋଷ ଆଉ ପବିତ୍ରଙ୍କ କଥାରେ ରାଜି ହେଲେ ଏବଂ ଉଭୟଙ୍କ ସହିତ ବାହାଘର କରିବାର ନିଷ୍ପତ୍ତି ନିଆଗଲା। 2011 ମସିହା ବୈଦିକ ରୀତିରେ ବାହାଘର ମଧ୍ୟ ସରିଲା। ଦୁଇଟି ଜୀବନ ଏବେ ନୂଆ କରି ଜୀବନ ଗଢ଼ିବା ଏବଂ ଆଗକୁ ଚାଲିବାର ଶପଥ ମଧ୍ୟ ନେଲେ।
ଆରେ ବା, ତମେ ତ ଭଲ ଚା କରୁଛ, ଖାଲି ଲୁଣ ଟିକେ ଅଧିକା ହେଇଗଲା।
ତାମାନେ ମତେ କ'ଣ ଚାହା କରି ଆସେନି?
ଆରେ ମୁଁ କ'ଣ ସେଇ କଥା କହିଲି? ଆଗରୁ ମାର ଚା ପିଇବାକୁ ପଡ଼ୁଥିଲା, ଆଉ ଏବେ ତମ ଚା ପିଇବାକୁ ପଡ଼ିବ।
ଆରେ ଇଏ କ'ଣ କରୁଛ? ଯଦି କିଏ ଦେଖିବ?
ସତ କହିଲ, ତମେ ମୋତେ ପାଇଁ ଖୁସି ତ? ଆଉ ଆମ ଘର ଲୋକ ଭଲ ଲାଗୁଛନ୍ତି ତ?
ତମେ ଖାଲି କ'ଣ ମତେ ଭଲ ପାଅ? ମୁଁ ତମକୁ ଭଲ ପାଏନି?
ଜାଣିଛ, ମୁଁ ବହୁତ ଟେନସନରେ ଥିଲି, କାଳେ ଆମେ ଦୁଇ ଜଣ ଅଲଗା ହେଇଯିବା। ସତ କହୁଛି, ତମକୁ ଯଦି ନ ପାଇଥାନ୍ତି ନା, ମୁଁ ମରିଯାଇଥାନ୍ତି।
ସେମିତି କଥା କୁହନି। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ମୁଁ କେବଳ ତମକୁ ହିଁ ଭଲ ପାଏ।
ବାହାଘର 2 ବର୍ଷ ପରେ ବଡ଼ ପୁଅ ଜନ୍ମ ହେଲା। ଯାହା ରାଗରୁଷା ଥିଲା ସବୁ ହେଇଗଲା। ଏସବୁ ହେଲା ପରେ ଖୁସିରେ ସବୁ ଥିଲୁ। ଗୋଟେ ଗୋଟେ ମୁହୂର୍ତ୍ତ କେହି କାହାକୁ ଛାଡ଼ିକି ରହିପାରେନି।
ଆରେ ସାଙ୍ଗ, ତୁ ଯାହା ବି କହ, ତୁ ତ ଭାରି ଲକି ରେ।
କାହିଁକି?
ଆଉ ଯାହାକୁ ଭଲ ପାଇଲୁ ତାକୁ ବାହାରିଲୁ, ଏଇଟା କଣ କମ କଥା?
ଫୋନ୍ କଲେ କିଏ ଗୋଟେ? Unknown number. Hello,
hello,
କିଏ କହୁଥିଲେ?
କଣ ଜାଣିପାରୁନ?
କିଏ କହୁଥିଲେ ଜାଣିପାରିଲିନି।
ଜାଣିବ ବା କେମିତି? ବାହା ହେଇଗଲ ବୋଲି ମତେ ଭୁଲିଗଲ?
ଦେଖ, ଜାଣିପାରୁନି, ଚିହ୍ନି ପାରୁନି, କିଏ କହୁଥିଲେ କହୁନାହାନ୍ତି?
ହଁ, ଜାଣିବ ବା କେମିତି?
ଦେଖ, ରଙ୍ଗ ନମ୍ବର ହେଇଥିବ ବୋଧେ, ମୁଁ ତ ଆପଣଙ୍କୁ ଜାଣିପାରୁନି।
କିନ୍ତୁ ମୁଁ ତ ତମକୁ ଭୁଲିନି।
ଦେଖନ୍ତୁ ଆଜ୍ଞା, ମୁଁ ମ୍ୟାରିଡ୍।
ବାହା ହେଇଗଲ ବୋଲି ମତେ ଭୁଲିଗଲ?
ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି, ବୁଝିଲ?
ହୁଁ, ଆଚ୍ଛା।
ଆରେ ପପି, ତମେ ବୁଝିଲ କ'ଣ କରୁଛ କହିଲ? ମୋ ଟେଷ୍ଟ ନେଉଛ?
ମୋ ୱାଇଫ୍ ଅଲଗା ଅଲଗା ନମ୍ବରରୁ ଫୋନ୍ କରେ, ମୁଁ ଯେତେବେଳେ ବାହାରେ ଥିବି କରେ, ହସ ଖୁସିରେ କହେ, ନାଇଁ ନାଇଁ, ମୁଁ ମୋ ୱାଇଫ୍କୁ ବହୁତ ଭଲ ପାଉଛି, ମୋର ପୁଅ ଦୁଇଟା, ତ ମୁଁ ସେମିତି ରାସ୍ତାକୁ ଯାଇପାରିବିନି।
ପପି ଫୋନ୍ କରିଥିଲା। ଆରେ ଦେବା ଭାଇ।
କିରେ ସନ୍ତୁ।
ହଁ।
ଆରେ ତୋ ଫୋନଟା ଲଗାଉଛି, ତୋ କ'ଣ ପାଇଁ ଫୋନ ଲାଗୁନାହିଁ?
କାଇଁ, ମୋଠି ତ କିଛି କଲ୍ ଆସିନି, କ'ଣ ହେଲା କି?
ଆରେ କାମ ଥିଲା ପରା, ଯାଇଥାନ୍ତେ। ଆ।
ଆରେ ହଁ, ତମେ ବସ ତ, ମୁଁ ଆସେ ଟିକେ। ହଁ।
ତା ନାଁ ଦେବାଶିଷ ମଲ୍ଲିକ, ସେ ଆମରି ଗାଁର। ମୁଁ ତା ସହିତ ଏତେ ବିଶ୍ୱାସ କରିକି ତା ସହିତ ବୁଲୁଥିଲି, ସାଙ୍ଗସାଥି ହେଉଥିଲି, ଜାଣିନଥିଲି ସେ ମୋ ପଛପଟେ ଏମିତି ବିଶ୍ୱାସଘାତକଟା କରୁଛି ବୋଲି। ସାଥୀ ହେଇକି ଆମେ ବୁଲୁଛନ୍ତି, ମୁଁ ସବୁ ସେ ସେୟାର କରୁଥିଲି ତା ପାଖରେ, ସେ କିନ୍ତୁ ମୋ ସହିତ ବିଶ୍ୱାସଘାତ କରୁଥିଲା, ମୁଁ ସେଇଟା ଜାଣିପାରୁନଥିଲି।
ଆରେ ସନ୍ତୁ।
ୟା ଭିତରେ ସନ୍ତୋଷ ଆଉ ପବିତ୍ରାଙ୍କ ଜୀବନରେ ଅନେକ ଛୋଟ ବଡ଼ ପରିବର୍ତ୍ତନ ଆସିଛି, ଯେଉଁ ପରିବର୍ତ୍ତନରେ ଅତିଷ୍ଠ ହୋଇପଡ଼ିଛନ୍ତି ସନ୍ତୋଷ। ୟା ଭିତରେ ଘରୋଇ ଗଣ୍ଡଗୋଳ ଟିକେ ହେଇଛି। ଘରୋଇ ଗଣ୍ଡଗୋଳରୁ କ୍ଷାନ୍ତ କରିବା ପାଇଁ ପବିତ୍ରା ଚାହିଁଲେ ଯେ ସେ ସନ୍ତୋଷଙ୍କ ପାଖକୁ ଚାଲିଯିବେ। ସନ୍ତୋଷ ଯେଉଁଠି ଚାକିରି କରିଥିଲେ ରାଉରକେଲାରେ, ସେ ପୁଅକୁ ଧରି ସନ୍ତୋଷ ପାଖକୁ ଚାଲିଗଲେ। ବେଶ ଭଲରେ ସ୍ୱାମୀ ସ୍ତ୍ରୀ ରହିଲେ ରାଉରକେଲାରେ। କିଛି ଦିନ ପରେ ପୁଅକୁ ଗୋଟେ କିଡ଼ନୀ ରୋଗ ଆକ୍ରାନ୍ତ କଲା। ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ପୁଅକୁ ଧରି ସନ୍ତୋଷ ପୁଣି ଫେରିଆସିଲେ ଗାଁକୁ। ଗାଁରେ ଆସି ପହଞ୍ଚିବା ପରେ ଜନ୍ମ ହେଲା ସାନ ପୁଅଟିଏ।
ମୁଁ ସ୍ତ୍ରୀ ଛୁଆ ପିଲା ମୁଁ ଧରି ସାଙ୍ଗରେ ରହୁଥିଲି। ହେଲା ପରେ ଘରେ ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ହେଲା ପରେ ୱାଇଫ୍ କହିଲା କି ମୁଁ ଚଳିପାରିବିନି ତାଙ୍କ ସହିତ, ଆଉ ମୁଁ ମୋର ଅଲଗା ରହିବି। ଯେହେତୁ ତାକୁ ହାତ ଧରିକି ବାହା ହେଇଛି, ତାକୁ ତ ଛାଡ଼ି ପାରିବିନି, ଛୁଆ ଦୁଇଟା ମୋର। ତ ସେ ଯେତେବେଳେ ଏମିତି କଥା କହିଲା, ମୁଁ ତା କଥାରେ ରାଜି ହେଇଗଲି, ବାପା ମାଆଙ୍କୁ ବି ଦୂରେଇ ଦେଲି। ମାନେ କୌଣସି।